ଜୟ ଜଗନ୍ନାଥ, ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ସୁନ୍ଦର ନୂତନ ପରିସରକୁ। ସବୁଦିନ ପରି ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, କାର୍ଯ୍ୟକ୍ରମରେ ଆମେ ପୁରାଣ ଶାସ୍ତ୍ରକୁ ଅବମାନନା କରିବାର କୌଣସି ଉଦ୍ଦେଶ୍ୟ ହିଁ ରଖିନାହୁଁ। କିନ୍ତୁ ଶାସ୍ତ୍ରରେ ପୁରାଣରେ ବିଭିନ୍ନ ପ୍ରସଙ୍ଗ ଯାହା ଚର୍ଚ୍ଚା କରାଯାଇଛି, ଅନେକ ସମୟରେ ଆମକୁ ଦ୍ୱନ୍ଦ୍ୱରେ ପକାଉଛି। ଆମେ କୌଣସି ସଠିକ୍ ନିର୍ଯାସରେ ପହଞ୍ଚି ପାରୁନେ। ସେଇ ଦ୍ୱନ୍ଦ୍ୱ ଗୁଡ଼ିକ ସମାଧାନ ହେଇଗଲେ ପୁରାଣ ଶାସ୍ତ୍ରର କଥା ଆମ ପାଖରେ ଖୁବ୍ ଆଦରଣୀୟ ହେଇଯିବ। ତେଣୁ ତା ଭିତରେ ଥିବା ଅନ୍ତର୍ନିହିତ ତତ୍ତ୍ୱ ଆଉ ତଥ୍ୟକୁ ଖୋଜି ବସିବା, ଏକ ନିର୍ଦ୍ଦିଷ୍ଟ ନିର୍ଯାସରେ ପହଞ୍ଚିବା ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ କିଛି କିଛି ପଣ୍ଡିତ ମଣ୍ଡଳୀଙ୍କୁ ସ୍ୱାଗତ କରିଥାଉ ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ। ଆଜି ରାମାୟଣର ଗୋଟିଏ କଥାବସ୍ତୁକୁ ନେଇ ମୋ ମନରେ ପ୍ରଶ୍ନ ଉଠିଲା, ଆଉ ପ୍ରଶ୍ନଟି ଆପଣମାନଙ୍କ ମନରେ ବି ଉଠୁଥିବ। କ'ଣ ସେ ପ୍ରଶ୍ନ? ଭଗବାନ ରାମ ରାବଣ ଦ୍ୱାରା ତାଙ୍କ ପତ୍ନୀ ଅପହରଣ ହେଇଯିବା ପରେ ସେ ସୁଗ୍ରୀବ ପରି ଗୋଟିଏ ପଳାୟନପନ୍ଥୀ ସହିତ କାହିଁକି ମିତ୍ରତା କଲେ? ଯାହା ପାଖରେ ରାଜ୍ୟ ନାହିଁ, ଯାହା ପାଖରେ କ୍ଷମତା ନାହିଁ, ଯିଏ ନିଜେ ଭାଇକି ଡରିକିରି ଗୋଟେ ପାହାଡ଼ରେ ଆସି ଲୁଚିଛି, ତା ସହିତ ମିତ୍ରତା କରି ଭଗବାନ କ'ଣ ବା ପାଇଲେ? ଆପଣ କହିପାରନ୍ତି ଭଗବାନ ରାବଣକୁ ଜୟ କରିଗଲେ, ସୁଗ୍ରୀବ ଦ୍ୱାରା ବାଳିକୁ ନିହତ କରେଇଲେ ଇତ୍ୟାଦି ଇତ୍ୟାଦି। ସେଇ କଥାଟା ଯେତେବେଳେ ସୁଗ୍ରୀବର ଭାଇ ବାଳି ମଲା, ସେ ତ କହିଲା ଆପଣ ସୁଗ୍ରୀବ ସହିତ ମିତ୍ରତା ନ କରି ମୋ ସହିତ ମିତ୍ରତା କରିଥିଲେ ମୁଁ ଆପଣଙ୍କ କାର୍ଯ୍ୟକୁ ସହଜରେ ସାଧନ କରିଦେଇଥାନ୍ତି। ଆସନ୍ତୁ ଭଗବାନ ରାମଙ୍କର ଏହି ପ୍ରକାର ଆଚରଣ ସମ୍ପର୍କରେ ଚର୍ଚ୍ଚାକୁ ଆଗେଇ ନେବା। ସ୍ୱାଗତ କରିବା ଆଜି ଡକ୍ଟର ଧୀରେନ ମହାନ୍ତି, ତାଙ୍କ ସହିତ ଡାକ୍ତର ଗବେଷକ ସତ୍ୟଜିତ। ଜୟ ଜଗନ୍ନାଥ, ସୁସ୍ୱାଗତମ। ପ୍ରଥମେ ଧୀରେନ ବାବୁ, ଆମର ଏଇ କାହାଣୀର ପୃଷ୍ଠଭୂମିଟି କ'ଣ? ଭଗବାନ ରାମଙ୍କର ସୁଗ୍ରୀବଙ୍କ ସହିତ ମିତ୍ରତା, ୟାର ରାମାୟଣ ପୃଷ୍ଠଭୂମି, ୟାର କାହାଣୀଟି କ'ଣ?
ଯେତେବେଳେ ସୀତାଙ୍କୁ ଖୋଜି ଖୋଜି ରାମ ଲକ୍ଷ୍ମଣ ଯାଉଥିଲେ, ସେମାନେ ପ୍ରଥମ କବନ୍ଧ ରାକ୍ଷସଠୁ ସେଇଠୁ ପ୍ରଥମ କରି ସେ ସୁଗ୍ରୀବ କଥାଟା ଶୁଣିଲେ, ସୁଗ୍ରୀବ ସହିତ ମିତ୍ର କଲେ ଆପଣ ନିଶ୍ଚିତ ଭାବରେ ସୀତାଙ୍କର
ଖବର ପାଇଲେ। ଲକ୍ଷ୍ୟସ୍ଥଳରେ। ଆଚ୍ଛା,
ଏ କଥାଟା ଶୁଣିଲେ। ତାପରେ ସେମାନେ ଯାଇ ଯେତେବେଳେ ଋଷିମୁଖ ପାହାଡ଼ ପାଖରେ ପହଞ୍ଚିଲେ, ସେତେବେଳେ ସୁଗ୍ରୀବ ତ ସେଠି ଲୁଚିଥିଲେ ସେ ପର୍ବତରେ ହନୁମାନ ପ୍ରଭୃତି ତାଙ୍କର ସହଯୋଗୀ ମଧ୍ୟ ଥିଲେ।
ପର୍ବତରେ। ସହଯୋଗୀ ଥିଲେ ଆଜ୍ଞା।
ତେଣୁ ସେ ପ୍ରଥମେ ଭାବିଲେ ଏମାନଙ୍କୁ ଯେ ବାଳି ବୋଧେ ଏମାନଙ୍କୁ ପଠେଇଛି କ'ଣ, କିନ୍ତୁ ହନୁମାନ ବୋଧେ ବ୍ରାହ୍ମଣ ବେଶରେ ତାଙ୍କ ପାଖକୁ ଗଲେ। ଯାହା ହଉ, କଥାବାର୍ତ୍ତା ପରେ ସେ ଜାଣିଲେ ଯେ ସେ ମଧ୍ୟ ସମଦଶାପନ୍ନ ହେଇଛନ୍ତି, ତାଙ୍କର ସ୍ତ୍ରୀକୁ ହରେଇକି ସେ ଯେଉଁଭଳି ଭାବରେ ଅଛନ୍ତି, ସେ ରାମଙ୍କ ସହିତ ସମଦଶା ଭୋଗ କରୁଛନ୍ତି। ତେଣୁ ରାମ ଭାବିଲେ ତାଙ୍କ ସହାୟତା ନେବାଟା ଠିକ୍ ହେବ ମୋର,
ତାଙ୍କ ସହିତ ସେ ମିତ୍ରତା ଏଇ ହେଉଛି ପ୍ରସଙ୍ଗ।
ତାଙ୍କ ସହିତ ମିତ୍ରତା ସ୍ଥାପନ କଲେ।
ତ ଏଇ ପ୍ରସଙ୍ଗକୁ ଯଦି ଆମେ ଆସିବା ସଚେତ ବାବୁ, ସୁଗ୍ରୀବ ପାଖରେ ପାୱାର ନାହିଁ। ଆମେ ଗୋଟେ କାର୍ଯ୍ୟ ସିଦ୍ଧି କରିବାକୁ ଚାହୁଁଛେ, ଯାହା ପାଖରେ କ୍ଷମତା ଥିବ ଆମେ ତା ସାଙ୍ଗରେ ସାଙ୍ଗ ହେଲେ ସେ ସହଜରେ କାର୍ଯ୍ୟ ସିଦ୍ଧି କରିଦେଇ ପାରିବ। ସୁଗ୍ରୀବ ପାଖରେ କିଛି କ୍ଷମତା ନାହିଁ, ରାଜ୍ୟ ନାହିଁ, ସେନାବାହିନୀ ନାହିଁ, ଅର୍ଥ ନାହିଁ। ଏମିତି ଗୋଟେ କାଙ୍ଗାଳ ସହିତ ମିତ୍ରତାର ଅର୍ଥ କ'ଣ?
ମିତ୍ରତାର ପରିଭାଷା ଧନ, ଅର୍ଥ, କ୍ଷମତା ସହିତ ସୀମାବଦ୍ଧ ନୁହଁ। ମିତ୍ରତା ଗୋଟେ ଏମିତି ଶବ୍ଦ ଯାହା ପୃଥିବୀର ପ୍ରଥମ ସମ୍ପର୍କ, ଯିଏ କେବେ ବି ମରେନି। ସବୁ ସମ୍ପର୍କ ଠାରୁ ପ୍ରଥମ ସମ୍ପର୍କ ହେଉଛି ମିତ୍ରତା। ତେଣୁ ହନୁମାନଙ୍କ ଭଳି ଲୋକ ଯେତେବେଳେ ଆସି ପରୀକ୍ଷା କରିଛନ୍ତି, ସେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ମୋର ପ୍ରଭୁ, ସେତେବେଳେ ସେ ସୁଗ୍ରୀବର କଥାକୁ ଶୁଣିଛନ୍ତି ଏବଂ ତାଙ୍କର ରାମଚନ୍ଦ୍ରଙ୍କ ଭଳି ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାଜା, କ୍ଷତ୍ରିୟ ରାଜା, ତାଙ୍କ ଭିତରେ ଗୋଟେ ଭାବ ଜାଗ୍ରତ ହେଇଛି ଯେ ସୁଗ୍ରୀବଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଦି ଜଣ ଯାକ କେମିତି ସାହାଯ୍ୟ କରିବେ, ସୁଗ୍ରୀବ କେମିତି ରାମଙ୍କୁ ସାହାଯ୍ୟ କରିବେ, ରାମ କେମିତି ସୁଗ୍ରୀବଙ୍କୁ ସାହାଯ୍ୟ କରିବେ, ସେ ଭାବଧାରା ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କ ଭିତରେ ସୃଷ୍ଟି ହେଇଥିବ।
ଭାବନା ସୃଷ୍ଟି ହେଇଛି ବୋଲି ଆପଣ କହୁଛନ୍ତି। ଠିକ ଅଛି, ଆପଣଙ୍କ କଥାରୁ ମୁଁ ଗୋଟେ କଥା କାଢ଼ୁଛି। ମିତ୍ରତା କଥା ଆପଣ କହିଲେ, ମିତ୍ରତା ଗୋଟେ ଶ୍ରେଷ୍ଠ ସମ୍ପଦ, ଗୋଟେ ବଳିଷ୍ଠ ସମ୍ପର୍କ। କିନ୍ତୁ କଥା ଉଠୁଛି ଯେ ଭଗବାନ ରାମ ସୁଗ୍ରୀବ ସହିତ ଯେଉଁ ମିତ୍ରତା ସମ୍ପର୍କ ସ୍ଥାପନ କରିବେ, ଯାହା ଆପଣ କହିଲେ କବନ୍ଧ ରାକ୍ଷସ ଠାରୁ ସମ୍ବାଦ ପାଇଲେ ଯେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ, ତାମାନେ ଏଇଟା ମିତ୍ରତା କମ୍, କାର୍ଯ୍ୟ ଘେନା ସମ୍ପର୍କଟା ଅଧିକା।
ନାଇଁ, ଏ କଥା କବନ୍ଧ ରାକ୍ଷସଠୁ ଯୋଉ କଥା କହୁଛନ୍ତି, ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ କଥା ଆଲୋଚନା ହେଇଛି ଯେ ଋଷିମୁଖ ପର୍ବତ ପର୍ଯ୍ୟନ୍ତ ଆସିଛନ୍ତି, ଋଷିମୁଖ ପର୍ବତ ପାଖରୁ ତାଙ୍କୁ ପଚାରିଛନ୍ତି ଯେ କିଏ ତାଙ୍କୁ କହିଛନ୍ତି ଯେ ସେଇ ବାଟ ଦେଇକି ଆମେ ଶୁଣିଛୁ।
ହଁ,
ତେଣୁ ଋଷିମୁଖ ପର୍ବତ ପାଖରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ତେଣୁ ମା ସୀତାଙ୍କର କଙ୍କଣ ଫଙ୍କଣ ଆଦି କେତେ ଜିନିଷ ତାଙ୍କୁ ଗହଣା ତାଙ୍କୁ ସବୁ ଦେଖାଇଛନ୍ତି ସୁଗ୍ରୀବ ଏବଂ ହନୁମାନ।
ଗହଣା,
ତେଣୁ ବାନର ସେନାମାନେ ତାକୁ ପାଇଥିଲେ। ତେଣୁ ଇଏ କଥା ନୁହଁ ଯେ ରାମଚନ୍ଦ୍ର କାର୍ଯ୍ୟସିଦ୍ଧି ହେଇଯିବ ସୁଗ୍ରୀବ ସହିତ, ସେ ସୁଗ୍ରୀବକୁ ଜାଣିନାହାନ୍ତି, ଶୁଣିନାହାନ୍ତି, ମିତ୍ରତା ସ୍ଥାପନ କଲେ ଯେ କାର୍ଯ୍ୟସିଦ୍ଧି ହେଇଯିବ ସେ କଥା ନାହିଁ। ରାମଚନ୍ଦ୍ରଙ୍କର ନିଜ ଉପରେ ସମ୍ପୂର୍ଣ୍ଣ ଭରସା ଥିଲା। ରାମଚନ୍ଦ୍ରଙ୍କୁ ପରୀକ୍ଷା କରିଛନ୍ତି ବରଂ ସୁଗ୍ରୀବ, କିନ୍ତୁ ସୁଗ୍ରୀବକୁ ରାମଚନ୍ଦ୍ର ପରୀକ୍ଷା କରିନାହାନ୍ତି।
ପରୀକ୍ଷା ନ କରିଥାଇ ପାରନ୍ତି, କିନ୍ତୁ ପ୍ରଚଳିତ ମତ କ'ଣ ଅଛି? ପ୍ରଚଳିତ ମତ ରାମାୟଣରେ ଏହା ଅଛି ଯେ ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକୁ ବିନାଶ କଲେ ତ। ତେଣୁ ସୁଗ୍ରୀବ ସାଙ୍ଗରେ ମୈତ୍ର ହେଲେ, ଗୋଟେ ଲୁଚି ଛପିକିରି ତା ଭାଇକି ମାରିଲେ ଏବଂ ତାର ସହାୟତା ନେଇକିରି ନିଜ ପତ୍ନୀର ଉଦ୍ଧାର କଲେ। ଇଏ ଗୋଟେ କାର୍ଯ୍ୟ ଘେନା ପ୍ରୀତି, କାର୍ଯ୍ୟ ଘେନା ସମ୍ପର୍କ।
କାର୍ଯ୍ୟଘେନା ପ୍ରୀତି ବୋଲି କହିହେବନି, କାରଣ ଉଭୟ ଉଭୟଙ୍କୁ ସାହାଯ୍ୟ କରିବେ। ଉଭୟଙ୍କର ଯେତେବେଳେ ସମଦଶା ପଡ଼ିଛି, ଉଭୟ ଉଭୟଙ୍କୁ ସାହାଯ୍ୟ କରିବେ, ତା ଦ୍ୱାରା ପ୍ରୀତିଟା ଅଭେଦ ରହିବ।
ମାନେ କ'ଣ ଆଙ୍କର ରାଜ୍ୟ ନାହିଁ, ତାଙ୍କର ରାଜ୍ୟ ନାହିଁ?
ତାଙ୍କ ରାଜ୍ୟ ନାହିଁ, ତାଙ୍କର ରାଜ୍ୟ ନାହିଁ, ତାଙ୍କର ସ୍ତ୍ରୀ
ତାଙ୍କର ସ୍ତ୍ରୀ ନାହିଁ, ତାଙ୍କ ସ୍ତ୍ରୀ ବାଳି ପାଖରେ ଅଛି।
ହଁ, ତାଙ୍କ ସ୍ତ୍ରୀକୁ ବି ବାଳି ହରଣ କରି ନେଇଛି।
ଦି ଜଣ ଯାକ ସମଭାବାପନ୍ନ, ମାନେ ଦି ଜଣ ଯାକ ବର୍ତ୍ତମାନ ସମାଜରେ ଦୁଷ୍ଟ ସ୍ତରରେ ଅଛନ୍ତି, ଆଉ ପରସ୍ପରକୁ କ'ଣ ସାହାଯ୍ୟ କରିବେ?
ନାଇଁ ନାଇଁ, ଦୁଷ୍ଟ ସ୍ତରରେ ଥିଲେ ଯେ ମିତ୍ରତା ଭିତରେ ସାହାଯ୍ୟ ଆସିପାରିବ ନାହିଁ ସେ କଥା ନାହିଁ। ରାମଚନ୍ଦ୍ରଙ୍କ ପାଖରେ ବାହୁବଳ ଥିଲା, ପରାକ୍ରମ ଥିଲା, ରାମଚନ୍ଦ୍ର କ୍ଷତ୍ରିୟ ଯୋଦ୍ଧା। ସୁଗ୍ରୀବ ପାଖରେ ବି ବାହୁବଳ ଥିଲା, କିନ୍ତୁ ବାଳି ପାଖରେ ସୁଗ୍ରୀବର ବାହୁବଳର ମୂଲ୍ୟ କିଛି ନଥିଲା। ସୁଗ୍ରୀବକୁ ହନୁମାନ ସୁରକ୍ଷା ଦେଉଥିଲେ। କାହିଁକି ନା ବାଳି ଯେଉଁ ଆଶୀର୍ବାଦ ପ୍ରାପ୍ତ ହେଇଥିଲା ଯେ ସେ ଯାହା ସହିତ ଲଢ଼େଇ କରିବ ତାର ଅଧା ବଳ ତା ପାଖକୁ ସ୍ଥାନାନ୍ତର ହେଇଯିବ। ଏଇ ଯେଉଁ ମାନେ ଆଶୀର୍ବାଦକୁ ସିଏ ଅଭିଶାପରେ ପରିଣତ କରିକି ସେ ଆଶୀର୍ବାଦଟାକୁ ସେ କ'ଣ କଲା ନା ଅହଙ୍କାରରେ ପରିବର୍ତ୍ତନ କରି ଧରାକୁ ସରା ମନେ ଜ୍ଞାନ କଲା, କାହାକୁ ସବୁକୁ ଦୁରୁପଯୋଗ କଲା, ଅଧର୍ମ ପଥରେ ପ୍ରଣୀତ ହେଲା।
ତା ଦୁରୁପଯୋଗ କରୁଥିଲା।
ରାମଚନ୍ଦ୍ର ଯେତେବେଳେ ଆସିଲେ, ଏଇଠି କୂଟନୀତିର ପ୍ରୟୋଗ ହେଇଛି, ଏଠି ରାଜନୀତି ଏବଂ କୂଟନୀତିର ପ୍ରୟୋଗ ହେଇଛି। ଯଦି ଆପଣ ପ୍ରଶ୍ନ ପଚାରିବେ ରାମଚନ୍ଦ୍ର କାହିଁକି ଲୁଚିକି ମାରିଲେ, ଯଦି ରାମଚନ୍ଦ୍ର ପ୍ରଥମ ଫ୍ରଣ୍ଟକୁ ଆସିଥାନ୍ତେ ତାର ଆଶୀର୍ବାଦ ଅନୁସାରେ ସେ ତ ନେଇଯାଇଥାନ୍ତା ତାର ଅଧା ବଳ। ତେଣୁ ଯେଉଁ ଆଶୀର୍ବାଦଟା ପାଇଥିଲା ଯେ ସେଥିପାଇଁ ଋଷିମୁଖ ପର୍ବତକୁ ଯାଉନଥିଲା, ଋଷିମୁଖ ପର୍ବତକୁ ଗଲେ ମୁଣ୍ଡ କାଟ ହେଇଯିବ ବୋଲି, ଫାଟିଯିବ ବୋଲି, ଛାତି ଫାଟିଯିବ ବୋଲି। ତେଣୁ ଋଷିମୁଖ ପର୍ବତରେ ସୁଗ୍ରୀବ ଲୁଚିକି ରହିଥିଲା। ତେଣୁ ରାମଚନ୍ଦ୍ର ଲୁଚିକି ବାଳିକି ମାରିବାର କାରଣ ଏହା ଯେ ଏଇଠି କୂଟନୀତି ପ୍ରୟୋଗ କଲେ ଯେମିତି ଅଧା ବଳ ଆସିବ ନାହିଁ, ସୁଗ୍ରୀବ ଆଉ ବାଳି ଯୁଦ୍ଧ କଲାବେଳେ, ଦ୍ୱନ୍ଦ୍ୱ ଯୁଦ୍ଧ କଲାବେଳେ ସେ ବାଳିକି ମାରିବେ।
ଏ ଭଗବାନ ରାମ ଆଉ ସୁଗ୍ରୀବର ଯେଉଁ ମିତ୍ରତାର କଥା, ଇଏ କ'ଣ ମୌଳିକ ରାମାୟଣ ବାଲ୍ମୀକି ରାମାୟଣର ମୂଳ କଥାବସ୍ତୁ?
ଆଜ୍ଞା।
ଏଥିରେ କେମିତି ଏଇଟା ଚିତ୍ରିତ ହେଇଛି ବାଲ୍ମୀକି ରାମାୟଣରେ?
ସେ ସୁଗ୍ରୀବ ସହିତ ମିତ୍ର ବସିବା ପରେ ଅଷ୍ଟବୀର ଯାଇଛନ୍ତି ସୀତାଙ୍କୁ ଖୋଜିବା ପାଇଁ ସୁଗ୍ରୀବଙ୍କ ନିର୍ଦ୍ଦେଶରେ। ତାପରେ ସେମାନେ ସମ୍ପାତି ସହିତ ଭେଟ ହେଇଛି, ସମ୍ପାତି ତାଙ୍କୁ ଲଙ୍କାର ସବୁ ସନ୍ଦେଶ କହିଛି।
ଏଇଟା ସୀତା ଠାବର ଯୋଜନା ହେଇଛି।
ଆଜ୍ଞା।
ସୁଗ୍ରୀବଙ୍କ ସହିତ ମିତ୍ରତା।
ଋଷିମୁଖ ପର୍ବତରୁ ହିଁ ସୀତାଙ୍କର ଠିକଣା, ସୀତାଙ୍କର ଠାବର ପ୍ରଥମ
ଇନଫର୍ମେସନ
ସୂଚନା।
ସୂଚନା ଏବଂ ପ୍ରଥମ ପାହାଚ, ଦ ଷ୍ଟେପିଂ ଷ୍ଟୋନ ସେଇ ଜାଗାରୁ ଷ୍ଟାର୍ଟ ହେଇଛି ଯେ ଲଙ୍କାକୁ କେମିତି ଯିବେ। ତାପରେ ସିମ୍ପାତିରୁ ସମସ୍ତଙ୍କୁ ଶୁଣିଲା ପରେ ହନୁମାନ ତାପରେ ଲଙ୍କା ଯାତ୍ରା କରିଛନ୍ତି। ତେଣୁ ହନୁମାନଙ୍କ ଭଳିଆ ଭକ୍ତ ଯାହାର ପରମ ମିତ୍ର ହେଉଛନ୍ତି ସୁଗ୍ରୀବ, ଏବଂ ହନୁମାନ ସୁଗ୍ରୀବଙ୍କ ଭିତରେ ବଳିଷ୍ଠ ସମ୍ପର୍କ ଅଛି, ଏବଂ ଏକ ଧର୍ମ ଏବଂ ଅଧର୍ମର ଲଢ଼େଇ ହେଉଛି କାହାର ନା ବାଳି ଆଉ ସୁଗ୍ରୀବ ଭିତରେ। କାହିଁକି ନା ବାଳି ହେଉଛି ରାବଣର ମିତ୍ର, ବାଳିର ଚିନ୍ତାଧାରା ଏବଂ ରାବଣର ଚିନ୍ତାଧାରା ପାଖାପାଖି ସମାନ। ତେଣୁ ଏ ଅବସ୍ଥାକୁ ଦେଖି ରାମଚନ୍ଦ୍ର ବିବେଚନା କରିଛନ୍ତି, ଯଦି ମୁଁ ସୁଗ୍ରୀବକୁ ସାଥିରେ ନେବି ତାହେଲେ ଧର୍ମ ପ୍ରତିଷ୍ଠା ହେବା ସହିତ ମୋ ସହିତ ପ୍ରକୃତ ବାନର ସେନା ଯିବେ। କାହିଁକି ନା ବାଳି ଏକୁଟିଆ ଯୁଦ୍ଧ କରୁଥିଲା, ସମଗ୍ର ବାନର ସେନା ସୁଗ୍ରୀବକୁ ସପୋର୍ଟ କରୁଥିଲେ। କେବଳ ବାଳିର ଅହଙ୍କାର ଏବଂ ତାର ଔଦ୍ଧତ୍ୱ ବଳରେ, ତାର ସେ ଯେଉଁ ଆଶୀର୍ବାଦ ଫଳରେ ସମସ୍ତେ ଡରିକି ବାଳିକି ରହିଥିଲେ। ସେଥିପାଇଁ ତ ଅଙ୍ଗଦକୁ ରାଜା କରେଇଲେ, ଅଙ୍ଗଦକୁ ଆଣି ଯୁବରାଜ କରେଇଲେ।
ଅଙ୍ଗଦକୁ ଯୁବରାଜ କଲେ, ଠିକ ଅଛି।
ଅଙ୍ଗଦକୁ ଯୁବରାଜ କରେଇଲେ।
ରାମଚନ୍ଦ୍ର ଅଙ୍ଗଦକୁ
କଥା ହେଉଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ କଥା ଚର୍ଚ୍ଚାକୁ ଆସୁଥିଲା ବେଳେ ସେ ଯେତେବେଳେ ଆପଣ କହିଲେ ସେ କ୍ଷତ୍ରିୟ କୂଳ ସମ୍ଭୂତ, ତାଙ୍କ ପାଖରେ ବାହୁବଳ ଅଛି, ସେ ସିନା ବୈରାଗ୍ୟକୁ ଆପଣେଇ ନେଇଛନ୍ତି, ପିତୃସତ୍ୟ ପାଳନ କରିବା ପାଇଁ ତପସ୍ୱୀର ଜୀବନଯାପନ କରୁଛନ୍ତି। ସେ ତ ଏକା ବି ବହୁ କିଛି କାର୍ଯ୍ୟ ସିଦ୍ଧି କରିପାରିଥାନ୍ତେ। ତାଙ୍କର ଏଇ ରାଜ୍ୟ ନଥିବା, ପତ୍ନୀ ନଥିବା, ଧନ ନଥିବା ଗୋଟେ କାଙ୍ଗାଳ ଯାହାକୁ କହିପାରିବା ଆମେ, ସୁଗ୍ରୀବ ସହିତ ମିତ୍ରତା କରିବା।
ନାଇଁ, ଇଏ ଏକ ବାର୍ତ୍ତା ଦଉଛି, ଏ ସଂସାରରେ କେହି କାଙ୍ଗାଳ ନୁହଁ, କେହି ଦୀନ ନୁହଁ। ପିମ୍ପୁଡ଼ିଟିଏ ବି ହାତୀଟିକୁ ମାରି ଦେଇପାରେ। ଇଏ ବଳ ପିମ୍ପୁଡ଼ି ପାଖରେ ଅଛି ଯେ ହାତୀଟିକି ମାରି ଦେଇପାରେ। ମିତ୍ରତା କେବେ କୌଣସି ପାତ୍ର ଦେଖେ ନାହିଁ। ମିତ୍ରତା ଦେଖେ ଯୋଗ୍ୟତା, ମିତ୍ରତା ଦେଖେ ତ୍ୟାଗ, ମିତ୍ରତା ଦେଖେ ଭଲ ପାଇବା, ମିତ୍ରତା ଦେଖେ ନିଷ୍ଠା। ସିଏ ଦେଖିଲେ ଯଦି ମୁଁ
କ'ଣ ଆଜ୍ଞା ସୁଗ୍ରୀବର କ'ଣ ଯୋଗ୍ୟତା ଥିଲା ମୋତେ ଟିକେ କହିଲେ?
ସୁଗ୍ରୀବ ପାଖରେ ଅମିତ ପରାକ୍ରମ ମଧ୍ୟ ଥିଲା, ସବୁ ପ୍ରକାରର ତାର ଥିଲା, ସାହାଯ୍ୟ ସହାନୁଭୂତି ଇତ୍ୟାଦି ଥିଲା, ତାର ହୃଦୟ ଥିଲା। ତାପରେ ସବୁଠୁ ବଡ଼ କଥା ହେଲା ସେ ସୂର୍ଯ୍ୟଙ୍କ ପୁଅ, ଆଉ ରାମ ନିଜେ ସୂର୍ଯ୍ୟବଂଶୀ, ତେଣୁ ତାଙ୍କ ଭିତରେ ସମ୍ପର୍କ ଆସିବା ସ୍ୱାଭାବିକ।
ମିତ୍ରତା ହେବାଟା ଗୋଟେ ସ୍ୱାଭାବିକ ବ୍ୟାପାର।
ଆଜ୍ଞା।
ମିତ୍ରତା ହେବାଟା ସ୍ୱାଭାବିକ ବ୍ୟାପାର ବୋଲି କହିଲେ ମଧ୍ୟ ମୋ ମନ ଏପର୍ଯ୍ୟନ୍ତ ବୁଝୁନାହିଁ। ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛେ ଭଗବାନ ଶ୍ରୀରାମ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ ନିଜର କାର୍ଯ୍ୟ ସିଦ୍ଧି ପାଇଁ। ଇଏ କାର୍ଯ୍ୟ ଘେନା ପ୍ରୀତି, କିନ୍ତୁ ଆଲୋଚକମାନେ କହୁଛନ୍ତି ନା ନା, ଇଏ ଭଗବାନଙ୍କର ଗୋଟିଏ ସୁନ୍ଦର ଭାବନା, ସେ ଦୀନ ଉପରେ କୃପା କରନ୍ତି, ଦୟା କରନ୍ତି। ତାହେଲେ
ନାଇଁ, ଆପଣ ଯୋଉ ଭଗବାନଙ୍କର ଭାବନା ବୋଲି କହୁଛନ୍ତି, ମୁଁ ତାକୁ ଭଗବାନଙ୍କର ଭାବନା ବୋଲି କହୁନି। ଗୋଟେ ସାଧାରଣ ମଣିଷ ଭଳି ଆପଣ ବିବେଚନା କରନ୍ତୁ। ଆପଣ ଜଣେ ଲୋକ ପାଖକୁ ଯାଇଛନ୍ତି, ଗୋଟେ ଔଦ୍ଧତ୍ୟ ଲୋକ ସହିତ ଆପଣ ମିତ୍ରତା କରିବେ ନା ଗୋଟେ ସାଧାରଣ ଯାହା ପାଖରେ ଔଦ୍ଧତ୍ୟତା ନାହିଁ, ଗୋଟେ ଔଦ୍ଧତ୍ୟତା ଲୋକ ତାଠୁ ସବୁ ଛଡ଼େଇ ନେଇଛି, ଆପଣ ତା ସହିତ ମିତ୍ରତା କରିବେ? ମିତ୍ରତା ଯଦି ପ୍ରତିଫଳନରେ ରହିଲା ତାହେଲେ ମିତ୍ରତା ହବ, ଯଦି ମିତ୍ରତା ପ୍ରତିଫଳନରେ ନ ରହିଲା ତାହେଲେ ମିତ୍ରତା ହବନି। ବାଳି ସହିତ ମିତ୍ରତା କରିଥିଲେ
ନାଇଁ, ସୁଗ୍ରୀବ ସହିତ ମିତ୍ରତା ହେବାର ମୌଳିକ କାରଣଟି ଯାହା ଆପଣ କହିଲେ, ସୀତା ଠାବ, ସୀତା ମାଙ୍କର ସମ୍ବାଦ ପାଇବା, ସୁଗ୍ରୀବ ସହିତ ମିତ୍ରତା ହେଲେ କିଛି ବାନର ଦଳ ମିଳିବେ, ବଳ ମିଳିବେ, ଚର ଅନୁଚର ମିଳିବେ, କିଛି ଲୋକବଳ ମିଳିବ। ଯଦି ସେଇ ମୂଳ କାରଣଟାକୁ ଆମେ ଯିବା ତାହେଲେ
କିନ୍ତୁ ତା ସତ୍ତ୍ୱେ ସେ ପୁରା କହୁଛନ୍ତି ଯେ ମୁଁ ତୁମ ସ୍ତ୍ରୀ ରୁମାକୁ ନିଶ୍ଚିତ ଭାବରେ ଉଦ୍ଧାର କରିକି ତମକୁ ଦେବି, ତୁମ କାର୍ଯ୍ୟ ହାସଲ ହେଲା ପରେ ମୋ କାର୍ଯ୍ୟ ହେବ।
ହଁ, ସେ ଯୋଉ ନାଇଁ, କାର୍ଯ୍ୟଘେନା ପ୍ରୀତି ଏଇଥିପାଇଁ କହୁଛି ଯେ ନିଜ ପତ୍ନୀଙ୍କର ଠାବ କରିବା ଉଦ୍ଦେଶ୍ୟ ନେଇକି ତ ସେ ମିତ୍ରତା କଲେ।
ତାହେଲେ କାର୍ଯ୍ୟଖାନା ପ୍ରୀତି କେମିତି ହେଲା? ସିଏ ନିଜେ, ହଁ, ସିଏ ଗୋଟେ ଇନଫର୍ମେସନ୍ ପାଇଲେ ସେ ଗଲେ।
ନାଇଁ, ଶୁଣନ୍ତୁ, ଯେତେବେଳେ ଗୋଟେ ଯୁଦ୍ଧ ଜିତିବା ପାଇଁ ହୁଏ, ଯୁଦ୍ଧ କରିବା ପାଇଁ ହୁଏ, ସେତେବେଳେ ସୈନ୍ୟ ଦରକାର। ରାମଚନ୍ଦ୍ର ସେତେବେଳେ ସାଧାରଣ ମଣିଷ ଭଳି ଜଣେ ବନଚାରୀ ଭଳି ଜୀବନଯାପନ କରୁଥିଲେ। ସିଏ ଜାଣିଛନ୍ତି ରାବଣର ପ୍ରତିପତ୍ତି କ'ଣ, ରାବଣର କୋଉ ଭଳି ଷ୍ଟାଚର ଅଛି ସେ ଜାଣିଛନ୍ତି। ସେଥିପାଇଁ ତା ପାଖକୁ ଯୁଦ୍ଧ କରିବା ପାଇଁ ଗୋଟେ ସେନା ଦରକାର। ସେ ସେନା ମୁଁ କୋଉଠୁ ପାଇବି ଏ ଜଙ୍ଗଲ ଭିତରେ? ତେଣୁ ବାନର ସେନା, ବାନର ସେନାକୁ ଉପଯୁକ୍ତ ରାଜା କିଏ, ଉପଯୁକ୍ତ ନେତୃତ୍ୱ କିଏ କରିବ? ନା ସୁଗ୍ରୀବ କରିପାରିବ, ବାଳି କରିପାରିବନି। କାହିଁକି ନା ବାଳି ନିଜ ବଳ ଉପରେ ଡେଉଁଥିଲା, ସିଏ ସେନାକୁ ଦଳି ଚକଟି ମାରି ଦେଇଥିଲା। ତେଣୁ ଗୋଟେ ସେନା ପାଇଁ ଗୋଟେ ସେନାପତି ଦରକାର, ଗୋଟେ ରାଜା ଦରକାର। ତେଣୁ ହନୁମାନ ଏବଂ ସୁଗ୍ରୀବକୁ
କିନ୍ତୁ ଆଉ ଗୋଟେ କଥା ଯଦି
ମୋର କହିବାର କଥା ହେଉଛି, ନିଜେ ଯେଉଁ ସ୍ୱଭାବର ହେଇଥିବ ମିତ୍ର ବି ସେଇ ସ୍ୱଭାବର ଜଣେ ଚିନ୍ତା କରିବ।
ଆଚ୍ଛା,
ତେଣୁ ରାମଚନ୍ଦ୍ର ଯେଉଁ ସ୍ୱଭାବର, ଯେଉଁ ନମ୍ର ସ୍ୱଭାବର, ଯେଉଁ ପ୍ରକାରର ଉଦାତ୍ତ ସ୍ୱଭାବର, ସେଇ ପ୍ରକାରର ସୁଗ୍ରୀବ ଏଠି ସେ ଲକ୍ଷଣ ଦେଖିଛନ୍ତି, ଯେଉଁଟା ବାଳିଠି ସେ ପାଇବେ ନାହିଁ। ବାଳି ତାଙ୍କ ଅପେକ୍ଷା ପରାକ୍ରମଶାଳୀ ହେଇପାରେ, କିନ୍ତୁ ତା ସହିତ ବନ୍ଧୁତାରେ ସେ ନିଶ୍ଚିତ ଭାବରେ ସେଭଳି ସହଯୋଗ ପାଇବେ ନାହିଁ ବା ସେଭଳି ହୃଦୟବତ୍ତା ମଧ୍ୟ ମିଳିବ ନାହିଁ।
ଆପଣ ସୁଗ୍ରୀବର ଚରିତ୍ରକୁ ଖୁବ୍ ସୁନ୍ଦର ଚିତ୍ରଣ କଲେ, ତାକୁ ବହୁତ ଉପରେ ଟେକିକି ନେଇ ଥୋଇଲେ। କିନ୍ତୁ ଆପଣ କହୁଛନ୍ତି ବାଳି କାମୁକ ଥିଲା, ବାଳି ଗୋଟେ ପିଶାଚ ସ୍ୱଭାବର ଥିଲା, ସେ ଦମନ କରୁଥିଲା ଇତ୍ୟାଦି ଇତ୍ୟାଦି। ସୁଗ୍ରୀବ ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖୁଛେ ଯେତେବେଳେ ତାର ସବୁ କାର୍ଯ୍ୟ ହେଇଗଲା, ରାଜ୍ୟ ଶାସନ ମିଳିଗଲା, ସେ ତ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲା।
ହଁ, ଭୁଲିଗଲା, ତାକୁ ତ ପୁଣି ମନେ ପକାଇଲେ ଆସିକି।
କାମ ବଶରେ ଭୋଳ ହେଇ, ରାଜ୍ୟ ଶାସନ କ୍ଷମତା ଲୋଭରେ ଭୋଳ ହେଇ ସେ ତ ଭୁଲିଗଲା।
ହଁ, ଭୁଲି ଯାଇଥିଲା।
ତା ମାନେ ଇଏ ମଧ୍ୟ ସେଇ ସମଭାବାପନ୍ନ, ସମ ସ୍ୱଭାବର।
କିନ୍ତୁ ନାଇଁ, ସେଠି ବାଲ୍ମୀକିଙ୍କ ଉଦ୍ଦେଶ୍ୟ ହେଲା ଯେ ଏଇଭଳି ସୁଯୋଗ ପାଇଲେ ମଣିଷ ନିଜ କାର୍ଯ୍ୟ ସାଧନ କଲା ପରେ ଏମିତି ପରିସ୍ଥିତି ଆସେ, ସେ ମିତ୍ରର ଉପକାର ମଧ୍ୟ ଭୁଲିଯାଏ।
ହଁ, ହୁଁ ହୁଁ
ମତିଭ୍ରମ କେମିତି ହୁଏ ମଣିଷର?
ହୁଁ
ଧନ ସମ୍ପଦ ପ୍ରତିପତ୍ତି ନାରୀ ଏଇସବୁ ଜିନିଷ ମିଳିଗଲା ପରେ ଗୋଟେ ମଣିଷର ମତିଭ୍ରମ କେମିତି ହୁଏ, ସୁସ୍ଥ ମଣିଷର ମତିଭ୍ରମ କେମିତି ହୁଏ, ତାର ବିଗତ ଘଟଣାକୁ ସେ କେମିତି ଭୁଲିଯାଏ, ଏହାର ଏକ ଜ୍ୱଳନ୍ତ ଉଦାହରଣ
ହୁଁ
ଉଦାହରଣ ବାଲ୍ମୀକି ଦେଇଛନ୍ତି।
ହେଉଛି ବାଲ୍ମୀକିଙ୍କର ରାମାୟଣ ସେ ପ୍ରତିଫଳିତ କରିଛନ୍ତି ସୁଗ୍ରୀବ ଦ୍ୱାରା।
ସୁଗ୍ରୀବ ଦ୍ୱାରା। ଆଚ୍ଛା, ସୁଗ୍ରୀବ ଦୋଷୀ ହେଲାନି, ଆଉ ସେଇଆକୁ ପାଇକିରି ଯଦି ବାଳି ଦୋଷୀ ହେଲା, ଆପଣ ତାକୁ ଦୋଷୀ ବୋଲି କେମିତି କହୁଛନ୍ତି?
ନାଇଁ,
ସିଏ ତ ସେ ପାଇଲା, କ୍ଷମତାଶାଳୀ ହେଲା।
ସୁଗ୍ରୀବକୁ
ସୁଗ୍ରୀବ ସମସାମ ଭିତରେ ତାର ଅନୁତାପ ଆସିଲା ଏବଂ ସେ ପୁଣି ପରବର୍ତ୍ତୀ ଅବସ୍ଥାକୁ ଫେରିଲା।
ତାର ଅନୁତାପ ଆସିଛି।
କିନ୍ତୁ ବାଳି କି
ତାର ଅନୁତାପ, ବାଳି କ'ଣ ଅନୁତାପ କଲାନି କି? ବାଳି କ'ଣ କହିଲାନି, ପ୍ରଭୁ, ଯଦି ଆପଣ ମୋର ସହାୟତା ନେଇଥାନ୍ତେ, ମୁଁ ଆପଣଠୁ ସୀତାଙ୍କୁ ଆଣି ଆପଣଙ୍କୁ ଦେଇ ଦେଇଥାନ୍ତି?
ନାଇଁ। ନାଇଁ। ସେଇଟା ଆଜ୍ଞା, ସେଇଟା ଯେକୌଣସି ଲୋକ ଶେଷ ମୁହୂର୍ତ୍ତରେ କହିପାରେ, ଯେତେ ଦୁଷ୍ଟ ଲୋକ ବି କହିପାରେ। କିନ୍ତୁ ଆପଣ ଯେଉଁଟା ଭାବୁଛନ୍ତି ଯେ ବାଳି ଏଇଭଳି କହିତା, ସେଭଳି କରିନଥାନ୍ତା।
ନାଇଁ, ବାଳିର ଅହଙ୍କାର ଥିଲା ଯେ ମତେ କେହି ମାରିପାରିବେ ନାହିଁ, ମୁଁ ହେଉଛି ଅମର। ରାବଣକୁ ଯେତେବେଳେ ସେ ତା ଲାଞ୍ଜରେ ବାନ୍ଧିକି ଆଣିକି ପଲଙ୍କ ଦେହରେ ବାନ୍ଧିଥିଲା, ସେତେବେଳଠୁ ସେ ଜାଣିଥିଲା ଯେ ମୋଠୁ ବଡ଼ ଯୋଦ୍ଧା ଆଉ କେହି ନାହିଁ। ତେଣୁ ଅହଙ୍କାରରେ ମନ୍ମତ ହେଇ ସେ ସମ୍ପୂର୍ଣ୍ଣ ନିଜକୁ ଭୁଲି ଯାଇଥିଲା ଏବଂ ଅଧର୍ମ ପ୍ରଣୋଦିତ କାର୍ଯ୍ୟଗୁଡ଼ିକ କରୁଥିଲା। ଯେତେବେଳେ ଭଗବାନ ରାମ
ଅଧର୍ମ ପ୍ରଣୋଦିତ କାର୍ଯ୍ୟ କ'ଣ? ଆପଣ ତ ନିଜେ ସ୍ୱୀକାର କରୁଛନ୍ତି, ରାଜ୍ୟ ପାଇଲେ, କ୍ଷମତା ପାଇଲେ, ଧନ ପାଇଲେ, ନାରୀ ପାଇଲେ ଜଣେ ବାଟବଣା ହେଇଯାଏ।
ଆଶୀର୍ବାଦଟା ଅଭିଶାପରେ ପରିଣତ କରିଦେଲା ନା?
ନା, ବାଟବଣା ହେଇଯାଏ।
ଅଭିଶାପରେ ପରିଣତ କଲା ଏବଂ ବାଳି ମରିଗଲା ପରେ
ଜଣେ ପାଇଲେ ସିନା ବାଟବଣା ହେଇଯାଏ ବୋଲି ଆପଣ ସେଟା କହୁଛନ୍ତି। ସାମୟିକ ଭାବରେ ଯୋଉଟା ସୁଗ୍ରୀବଠି ହେଲା, ସେଇଟା ବାଳିଠି କାହିଁକି ହେଲାନି? ବାଳି ସ୍ୱଭାବତଃ ଜଣେ ହିଂସ୍ର ପ୍ରକୃତିର।
ତାର ସ୍ୱଭାବ ହିଁ ସେଇଆ ଥିଲା। ଏବଂ ବାଳିକି ଯେତେବେଳେ ଶର ବିଦ୍ଧ କରାଯାଇଛି, ଶେଷ ମୁହୂର୍ତ୍ତରେ ବାଳି ଚିନ୍ତା କରିପାରିନଥିଲା ଯେ ଏଭଳି ଅବସ୍ଥା ହବ ବୋଲି। ବାଳି କହୁଛି ଯେ ଆପଣ ମତେ ତ କହିଥିଲେ ମୁଁ ସୀତା ମାଙ୍କୁ ଆଣି ଦେଇଥାନ୍ତି ପ୍ରଭୁ। ସେଇ ସମୟରେ ରାମଚନ୍ଦ୍ର ଏବଂ ବାଳିଙ୍କର କଥା ବି ଶୁଣିବାର ଅଛି। ରାମଚନ୍ଦ୍ରଙ୍କର ସେଭଳି କରୁଣା ଥିଲା ଯେ ରାମଚନ୍ଦ୍ର କ'ଣ କଲେ ନା ତାର ପୁଅକୁ ଆଣିକି ଯୁବରାଜ କରେଇଲେ ଏବଂ ବାଳିକି କହିଲେ, ଯଦି ତୁମ ଭିତରେ ଏ ବୁଦ୍ଧି ସୃଷ୍ଟି ହେଇଥାନ୍ତା, ତାହେଲେ ତୁମ ଭିତରେ ଭାଇ ଭାଇ ଭିତରେ ଏ ଅବସ୍ଥା ହେଇନଥାନ୍ତା। ତୁମେ ଯଦି ନିଜ ଭାଇକି ବୁଝିପାରିଲନି, ତାହେଲେ ତୁମେ ମୋ ମିତ୍ରତାକୁ କ'ଣ ବୁଝିବ? ଯୋଉ ଲୋକ ନିଜ ରକ୍ତର ଭାଇର ସମ୍ପର୍କକୁ ବୁଝିପାରିଲାନି, ସେ ମିତ୍ରତାର କଥାକୁ କେମିତି ବୁଝିବ? ବୁଝିପାରିବନି। ଯୋଉ ଲୋକ ନିଜର ଭାଇର ବୋହୂକୁ ନିଜର ରକ୍ଷିତା କରିବା ପାଇଁ ଚେଷ୍ଟା କରିବ, ସେ ଲୋକ ଭିତରୁ କୋଉ ଭଳି ମିତ୍ରତା ଆଶା କରାଯାଇପାରେ? ସେଭଳି ମିତ୍ର ଚାହାରେ ବିଷ ଦେଇକି ମାରିଦେବ ଦରକାର ପଡ଼ିଲେ। ତେଣୁ ମିତ୍ରତା ପାଇଁ ବି ଯୋଗ୍ୟତା ଥିବା ଦରକାର। ତେଣୁ ବାଳି ପାଖରେ ସେ ସବୁତକ ଯୋଗ୍ୟତା ନଥିଲା ଯାହାକୁ କି ବିଶ୍ୱାସ କରାଯାଇପାରେ ଯେ ସେ ଗୋଟେ ଉତ୍ତମ ମିତ୍ର ହେଇପାରେ।
ଠିକ ଅଛି, ଆମେ ଗୋଟେ ପ୍ରସଙ୍ଗ ଆସିଲେ ଆଜ୍ଞା ବାଳି କଥା, ବାଳି କଥାକୁ ତ୍ୟାଗ କରିଦେବା।
ବାଳି କଥା, ବାଳିକୁ ମଧ୍ୟ ସେ କହିଛନ୍ତି ଯେ ବାଳି ଯେତେବେଳେ ପଚାରିଛି ଯେ ମୁଁ ଆପଣଙ୍କୁ କ'ଣ ଦୋଷ କରିଛି, ମୋତେ କାହିଁକି ମାରିଲେ, ସିଏ କହିଛନ୍ତି ଯେ ତୁମେ ଶାଖା ମୃଗ ହିସାବରେ ତୁମେ ମୋର ଶିକାର, ମାନେ ମୋର ମୃଗୟାର
ବସ୍ତୁ, ପାତ୍ର।
ପାତ୍ର। ତେଣୁ ମୁଁ ଶିକାର କରିପାରିବି। ମୁଁ ରାଜଧର୍ମ ପାଳନ କରୁଛି। ମୁଁ ପ୍ରତିନିଧି ଭାବରେ ଭରତକୁ ଦେଇଛି। ଭରତ ମୋତେ ରାଜ୍ୟ ଫେରାଇ ଦେବା ପାଇଁ ଆସିଥିଲା। ତେଣୁ ଏ ସମଗ୍ର ସଂସାରରେ ଧର୍ମ ସଂସ୍ଥାପନ କରିବା ଆମର ଉଦ୍ଦେଶ୍ୟ। ତୁମେ ଯେଉଁ ଅଧର୍ମ କରିଛ, ଭାଇ ବୋହୂକୁ ହରଣ କରିଛ, ତୁମେ ଶାସ୍ତି ପାଇବା ଉଚିତ।
ପଶୁ ତମେ।
ନା, ଇଏ ବାଳି ପ୍ରସଙ୍ଗ ଆସିବାରୁ ଆମେ ଏତିକୁ ଆଲୋଚନା କଲେ, ତାକୁ ଆମେ ତ୍ୟାଗ କରିଦେବା ଧରିନିଅନ୍ତୁ। ଖାଲି ସୁଗ୍ରୀବଙ୍କ ବିଷୟରେ ଆମେ ଭାବିବା। ଭଗବାନଙ୍କର ସୁଗ୍ରୀବ ସହିତ ମିତ୍ରତା କରିବାର କ'ଣ ଆବଶ୍ୟକ ଥିଲା? ବିନା ମିତ୍ରତାରେ ସେ କ'ଣ ସୀତା ମାଙ୍କୁ ଠାବ କରିପାରିନଥାନ୍ତେ?
ନାଇଁ, ସେଟା ହେଇପାରିନଥାନ୍ତା।
କାହିଁକି ହେଇପାରିନଥାନ୍ତା?
ସେ ସହୃଦୟତା ଆସିନଥାନ୍ତା, ସେ ନିଜର ଭାବଟା ଆସିନଥାନ୍ତା।
ନାଇଁ,
ସେଟା ହବ କେମିତି?
ସୀତା ମାତାଙ୍କୁ କେମିତି ଠାବ କରିପାରିବେ?
ରାମଚନ୍ଦ୍ର ସେତେବେଳେ ବନଚାରୀ ଏବଂ ଯେତେବେଳେ ଋଷିମୁଖ ପର୍ବତରେ ସେ ପହଞ୍ଚିଛନ୍ତି ଏବଂ ତାଙ୍କ ଦ୍ୱାରା ଆପ୍ୟାୟିତ ହେଲା ପରେ ତାଙ୍କ ଭିତରେ ସେ ସ୍ୱଭାବ ସୃଷ୍ଟି ହେଇଛି। ରାମଚନ୍ଦ୍ରଙ୍କର ସ୍ୱଭାବ ସେଇଭଳି ଥିଲା, ପ୍ରଜାବତ୍ସଳ ଥିଲେ, ରାଜ୍ୟ ରାଜ୍ୟ ବୁଲୁଥିଲେ। ତେଣୁ ତାଙ୍କ ଭିତରେ ଯୋଉ ଭାବଧାରା ସୃଷ୍ଟି
ଗୋଟିଏ ଶର ମାରିଲେ, ଯେ ଗୋଟିଏ ଶର ମାରିଲେ ଶରରେ ବନ୍ଧ ବାନ୍ଧି ଦେଇପାରିବେ, ସେ ଯିଏ ମାନେ ଅସମ୍ଭବକୁ ସମ୍ଭବ କରିଦେଇ ପାରିବେ, ସିଏ ଗୋଟିଏ ମର୍କଟ ସହିତ ମିତ୍ରତା କରିବାର କ'ଣ ଆବଶ୍ୟକତା ଅଛି?
ନାଇଁ, ବାଲ୍ମୀକି ଅସମ୍ଭବକୁ ସମ୍ଭବ କରିବା କଥାଟାକୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ଅନ୍ୟମାନେ ପରବର୍ତ୍ତୀ କାଳରେ ରାମଙ୍କ ଚରିତ୍ରକୁ ସେମିତି କହିଛନ୍ତି, କିନ୍ତୁ ବାଲ୍ମୀକି ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି, ସେ ଜଣେ ମନୁଷ୍ୟ ଭାବରେ, ଉତ୍ତମ ମନୁଷ୍ୟ ଭାବରେ ହିଁ ବର୍ଣ୍ଣନା କରିଛନ୍ତି। ତେଣୁ ଜଣେ ପରିସ୍ଥିତିରେ ପଡ଼ିଲେ କ'ଣ କେମିତି କରିପାରେ, ସେ କଥାଟାକୁ ବାଲ୍ମୀକି ହୃଦୟଙ୍ଗମ କରିଛନ୍ତି। ତେଣୁ ସୁଗ୍ରୀବ ସହିତ ମିତ୍ରତାଟାକୁ ସେ ଗୁରୁତ୍ୱ ଦେଇଛନ୍ତି।
ନାଇଁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ
ନାଇଁ, ପରିସ୍ଥିତି ଯୋଉ ଶବ୍ଦ କହିଲେ, ସୁଗ୍ରୀବ ସହିତ ମିତ୍ରତା ଏକ ପରିସ୍ଥିତିର ଆବଶ୍ୟକତା କି? ମତେ କୁହନ୍ତୁ।
ନା, ଆପଣ ଯୋଉ କଥା କହିଲେ, ଗୋଟେ ମର୍କଟ ସହିତ ସେ କାହିଁକି ମିତ୍ରତା କଲେ, ଏଇ ଯୋଉ ପ୍ରଶ୍ନ, ଆପଣ ଦେଖନ୍ତୁ ପୁରାଣ ପୃଷ୍ଠା, ମହାଭାରତ ହଉ, ରାମାୟଣ ହଉ, ଆପଣ କୃଷ୍ଣ ସୁଦାମାର ଚରିତ୍ର ଦେଖନ୍ତୁ ବା ସୁଗ୍ରୀବ ରାମଙ୍କର ଚରିତ୍ର ଦେଖନ୍ତୁ, ମିତ୍ରତା କେତେବେଳେ କୌଣସି ପାତ୍ରତ୍ୱ ଦେଖେ ନାହିଁ। ମିତ୍ରତା ଏମିତି ଗୋଟେ କଥା ଯାହା ହୃଦୟର ସହିତ ବାହାରି ଆସେ। ପ୍ରତ୍ୟେକ ମଣିଷ ସହିତ ବା ଗୋଟେ ପଶୁ ସହିତ ବି ମିତ୍ରତା ସ୍ଥାପନ ହେଇପାରୁଛି, ଘରେ ରଖୁଥିବା କୁକୁର ସହିତ ବି ମିତ୍ରତା
ଠିକ ଅଛି, ଆପଣଙ୍କ କଥାକୁ ଗ୍ରହଣ କରାଯାଇ ପାରିଲା। ଠିକ ଅଛି, ଦଶରଥ ଜଟାୟୁ ସହିତ ମିତ୍ରତା କରିଥିଲେ, ତାକୁ ସବୁ ଗ୍ରହଣ କରାଗଲା। ପୁରାଣକୁ ସ୍ୱୀକାର କଲା, ତେଣୁ ଆମେ ୟାକୁ ସ୍ୱୀକାର କଲୁ। କିନ୍ତୁ ପାତ୍ରତାକୁ ଆଉ ଟିକେ ଦୂରକୁ ରଖିକି ଆମେ ଯଦି ବିଚାର କରିବା ପରିସ୍ଥିତିକୁ, ଆପଣ ଯାହା କହିଲେ, ଭଗବାନ ରାମଙ୍କର ପରିସ୍ଥିତି ସେମିତି ଥିଲା ଏବଂ ସେ ପରିସ୍ଥିତି ଅନୁଯାୟୀ ମିତ୍ରତା କଲେ। ତାମାନେ ପରିସ୍ଥିତି ଅନୁଯାୟୀ ଆମେ ମିତ୍ରତା କରିବା ପାଇଁ ଯଦି ବାଧ୍ୟ ହୁଏ, ବାନର କୂଳ ନୀଚ କୂଳ, ଏ ତ ମନୁଷ୍ୟ କୂଳ ଠାରୁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଶୁଣନ୍ତୁ,
ଇଏ କ୍ଷତ୍ରିୟ କୂଳ ସମ୍ଭୂତ। ଆପଣ ଯେଉଁ ବିଚାରଟା ଦେଲେ, ଇଏ ସୂର୍ଯ୍ୟବଂଶୀ, ସେ ସୂର୍ଯ୍ୟ ପୁତ୍ର, ଏ କଥାରେ ଏତେ ଓଜନ ଅଛି କି? ମିତ୍ରତା ହେଇପାରିବ?
ଯେହେତୁ ସମ ଭାବାପନ୍ନ ଆଉ ସମ ଦୁଃଖୀ, ସେମାନଙ୍କ ଭିତରେ ମିତ୍ରତା ସ୍ୱାଭାବିକ।
ନା, ଏଇଟା ପରିସ୍ଥିତିରେ କେବଳ ଉପୁଜିଛି।
ପରିସ୍ଥିତି, ପ୍ରତ୍ୟେକ ସମ୍ପର୍କ ପରିସ୍ଥିତିରେ ହିଁ ତିଆରି ହୁଏ। କୌଣସି ସମ୍ପର୍କ ଆଜି ପର୍ଯ୍ୟନ୍ତ ସଂସାରରେ ବିନା ପରିସ୍ଥିତି ସମ୍ପର୍କ ହିଁ ପରିସ୍ଥିତିରୁ ଆରମ୍ଭ ହୁଏ।
ବିନା ପରିସ୍ଥିତିରେ ସୃଷ୍ଟି ହେଇପାରିବନି।
ସମ୍ପର୍କର ମୂଳଦୁଆ ହିଁ ହେଉଛି ପରିସ୍ଥିତି। ତେଣୁ ରାମଚନ୍ଦ୍ର ଯେଉଁ ପରିସ୍ଥିତିରେ ପହଞ୍ଚିଛନ୍ତି, ସେ ପରିସ୍ଥିତିରେ ଦୁଃଖ ବେଳର ବନ୍ଧୁ ଯିଏ, ସିଏ ହେଲା ମିତ୍ର।
ଠିକ ଅଛି, ୟାକୁ ବି ଗ୍ରହଣ କରା।
ଏବଂ ବାନର କୂଳ କଥା ଯୋଉ କହୁଛନ୍ତି, ନୀଚ କୂଳ, ସେଟା ସେ ପ୍ରତିପାଦିତ କରିଦେଇଛନ୍ତି ଯେ ମୁଁ ରାଜା ରାମ, ଦଶରଥ ପୁତ୍ର ରାମ, ମୁଁ ଯଦି ବାନର କୂଳ ସହିତ ମିତ୍ରତା କରିପାରୁଛି, ତାହେଲେ ତୁମେ କାହିଁ କରିପାରିବନି? ଆମ ପାଇଁ ନୀଚ ବଡ଼ ଉଚ୍ଚ ନୀଚ କେହି ନାହିଁ। ପାତ୍ରତ୍ୱ ଅନୁସାରେ ଯଦି ଯୋଗ୍ୟତା ଅଛି, ଯଦି ଭାବ ଅଛି, ଯଦି ଭଲ ପାଇବା ଅଛି, ଯଦି ହୃଦୟ ସହିତ ହୃଦୟ ମିଶୁଛି, ହୃଦୟ ଦ୍ରବୀଭୂତ ହେଉଛି, ତାହେଲେ ମିତ୍ରତା ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ।
ରାମ ତାଙ୍କ ମର୍ଯ୍ୟାଦା ରକ୍ଷା କରିଛନ୍ତି। ଶେଷ ବେଳକୁ ତ ସେ ସୁଗ୍ରୀବ ଆଉ ବିଭୀଷଣକୁ ମଧ୍ୟ ଶିକ୍ଷା ଦେଇଛନ୍ତି ସେ କଥା। ଯେତେବେଳେ ଭରତ ତାଙ୍କୁ ଫେରେଇ ଦେଇଛନ୍ତି ତାଙ୍କର ଯେଉଁ ପାଦୁକା ଆଉ ରାଜ୍ୟଭାର ଗ୍ରହଣ କରନ୍ତୁ ବୋଲି କହିଛନ୍ତି, ସେତେବେଳେ ଏମାନେ ଉଭୟ ଆନନ୍ଦରେ କାନ୍ଦି ପକେଇଛନ୍ତି। ସେତେବେଳେ ସୁଗ୍ରୀବ ଆଉ ବିଭୀଷଣ ଏମାନେ ମଧ୍ୟ କାନ୍ଦିଛନ୍ତି ଯେ ଆମ ଭାଇ ମାନଙ୍କୁ ଆମେ କିଭଳି ଦେଖୁଥିଲୁ ଆଉ ଇଏ କେମିତି ତାଙ୍କ ଭାଇକୁ ଦେଖୁଛନ୍ତି। ପ୍ରକୃତରେ ଏ ଆଦର୍ଶ।
ନା, ଠିକ୍ ଅଛି। ତାମାନେ ଆମେ ଗୋଟେ କଥା ଶିଖିଲେ, ପରିସ୍ଥିତି ମିତ୍ରଭାବ ସୃଷ୍ଟି କରେ। ଆମେ ଆମର ନିମ୍ନ ଗୋଷ୍ଠୀ, ନିମ୍ନ ବର୍ଗର ବ୍ୟକ୍ତିତ୍ୱମାନଙ୍କ ସହିତ ମିତ୍ରତା କଲେ ଏଥିରେ କିଛି ଉଣା ଅଧିକେ ବା କ୍ଷତି ଲାଭ ନାହିଁ।
ପରିସ୍ଥିତି ସମ୍ପର୍କ ସୃଷ୍ଟି କରେ, ତା ମିତ୍ରତା ବି ହେଇପାରେ, ଶତ୍ରୁତା ବି ହେଇପାରେ। ପରିସ୍ଥିତି ଯେ କେବଳ ମିତ୍ରତା ସୃଷ୍ଟି କରିବ ତା ନାହିଁ। ପରିସ୍ଥିତି
ତାମାନେ ମୋଟ ଉପରେ ଆପଣ ଉଭୟ କହିବାକୁ ଚାହୁଁଛନ୍ତି ଭଗବାନ ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି କିଛି ଭୁଲ କରି ଠିକ ଅଛି, ଆମେ ଦେଖିବା ଜନସାଧାରଣ ଏ ସମ୍ପର୍କରେ କ'ଣ ଭାବୁଛନ୍ତି।
ଭୁଲ କରିନାହାନ୍ତି।
ରାମଚନ୍ଦ୍ର ଯେଉଁ ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା ବାନ୍ଧିଲେ, ରାମଚନ୍ଦ୍ରଙ୍କର ସର୍ବସ୍ୱ ବା ସଧର୍ମୀ ଯେତେବେଳେ ରାବଣ ଚୋରି କରି ନେଇଯାଇଛି, ସେ ସୁଗ୍ରୀବଙ୍କ ସାଙ୍ଗରେ ପ୍ରଥମ ଦେଖାହେଲେ। ତେଣୁ ଯେତେବେଳେ ବିପଦ ପଡ଼ିଥାଏ, ପ୍ରଭୁ ହେଲେ ମଧ୍ୟ ବା ମାନବ ହେଉ ବା ଦାନବ ହେଉ ବା ଦେବତା ହୁଅନ୍ତୁ, ସେ ନିଶ୍ଚୟ କୌଣସି ଆଶ୍ରା ଧରି ସେଥିରୁ ପାର ହେବା ପାଇଁ ବା ସେ ବିପଦରୁ ରକ୍ଷା ପାଇବା ପାଇଁ ସେ ଚେଷ୍ଟା କରନ୍ତି। ତେଣୁ ସୁଗ୍ରୀବଙ୍କୁ ସିଏ କେହି କହିପାରେ ଭୀରୁ ବୋଲି, ସିଏ ରାମଚନ୍ଦ୍ର ତ ସୁଗ୍ରୀବଙ୍କୁ ଭୀରୁ ବୋଲି ଅନ୍ତର ମଧ୍ୟରେ ଆଣିନାହାନ୍ତି। ତାଙ୍କ ସାଙ୍ଗରେ ମିତ୍ରତା ବାନ୍ଧି କିଭଳି ତାଙ୍କ କାର୍ଯ୍ୟ ସେ ହାସଲ କରିବେ ସେ ଚେଷ୍ଟାରେ ସେ ଲାଗିଛନ୍ତି, ବରଂ ଠିକ୍ କରିଛନ୍ତି।
ସୁଗ୍ରୀବ ଭୀରୁ ସହିତ ମର୍ଯ୍ୟାଦା ପୁରୁଷ ରାମ ବନ୍ଧୁତା ସ୍ଥାପନ କଲେ, ଏହା ଠିକ୍ ହେଲାନି। କାହିଁକି ନା ଯଦି ସେ ବାଳି ସହିତ ସମ୍ପର୍କ ସ୍ଥାପନ କରିଥାନ୍ତେ, ହୁଏତ ଅନାୟାସରେ ଲଙ୍କା କଟକର ସୀତାଙ୍କୁ ଅକ୍ଲେଶରେ ଆଣି ରାମ ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କ ପାଖରେ ସମର୍ପଣ କରିଦେଇ ପାରିଥାନ୍ତେ। କିନ୍ତୁ ମର୍ଯ୍ୟାଦା ପୁରୁଷ ସ୍ୱୟଂ ନିଜେ ଭୀରୁ ବୋଧେ, ମୁଁ ଆଶା କରୁଛି ଏହା ଠିକ୍ ହେଲାନି।
ମତ ଆଉ ମନ୍ତବ୍ୟରେ ଆପଣ ତ ଶୁଣିଲେ ବିଭିନ୍ନ ପ୍ରକାରର ମତ ସମ୍ପର୍କରେ ଶୁଣୁଥିଲେ ଟିକକ ପୂର୍ବରୁ ଆମର ଆଲୋଚକ ଗଣଙ୍କର ଦୃଷ୍ଟିଭଙ୍ଗୀ ଆପଣ କ'ଣ ଭାବୁଛନ୍ତି? ଏମିତି ଅବଶ୍ୟ ବୁଝା ପଡ଼ୁଛି ଯେ ଆମର କାର୍ଯ୍ୟ ସିଦ୍ଧି ହେବ, ଆମର କାର୍ଯ୍ୟ ହାସଲ କରିବା ପାଇଁ ଆମେ କାର୍ଯ୍ୟ ହାସଲ କରିବା ପାଇଁ ଟିକେ ଯୋଗ୍ୟ ବ୍ୟକ୍ତିକୁ ବାଛିବା ଆମ ବିଚାର ଅନୁଯାୟୀ। ଭଗବାନଙ୍କ ବିଚାର ସ୍ୱତନ୍ତ୍ର। ଭଗବାନ ବିଚାର କଲେ ସୁଗ୍ରୀବ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହେବ, ଯଦିଓ ତାଙ୍କ ପାଖରେ ସେ ସମୟରେ କିଛି ହିଁ ନଥିଲା, ତାଙ୍କର ପାତ୍ରତ୍ୱ ଶୂନ ଥିଲେ ବି ଭଗବାନ ତାଙ୍କ ସହିତ ମିତ୍ରତା କଲେ। ଚୁମ୍ବକ ଲୁହା ସଂସ୍ପର୍ଶରେ ଆସିଲେ ପରିପୂର୍ଣ୍ଣ ହୋଇଯାଏ ଚୁମ୍ବକରେ, ସମ୍ଭବତଃ ସେଇଭଳି ସୁଗ୍ରୀବ ବି ପରିପୂର୍ଣ୍ଣ ହେଇଗଲେ। ସମୟ ସରିଛି, ଧନ୍ୟବାଦ ଜ୍ଞାପନ କରିବା ଆମ ଗହଣରେ ରହି ଆଜିର ଆଲୋଚନାକୁ ବଳିଷ୍ଠ କରିଥିବାରୁ ଆଲୋଚକମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖନ୍ତୁ ନିଶ୍ଚିତ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର। ସମୟ ସରିଥିବାରୁ ଆଜି ପାଇଁ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।